ଘରୋଇ ହସ୍ପିଟାଲରେ କରୋନା ଟିକାର ଦାମ ହେଲା ସ୍ଥିର। 250 ଟଙ୍କାରେ ମିଳିବ ଗୋଟିଏ ଡୋଜ୍। ସର୍ଭିସ ଚାର୍ଜ 100 ଟଙ୍କା। ଟିକା ବାବଦକୁ ଦେବାକୁ ପଡ଼ିବ 150 ଟଙ୍କା। ଟିକାର ଦାମ ନେଇ ସୂଚନା ଦେଲେ କେନ୍ଦ୍ର ସରକାର। ମାର୍ଚ୍ଚ ପାଇଁ କରୋନା ଗାଇଡଲାଇନ। 2000 ଦର୍ଶକଙ୍କୁ ନେଇ ଯାତ୍ରାକୁ ଅନୁମତି। ନବମ ଓ ଏକାଦଶ ପିଲା ଦେଇପାରିବେ ବାର୍ଷିକ ପରୀକ୍ଷା। ବିବାହ ସହ ଅନ୍ତ୍ୟେଷ୍ଟି କ୍ରିୟାରେ ସାମିଲ ହୋଇପାରିବେ 500 ଲୋକ। ମାର୍ଚ୍ଚ 1ରୁ ସାଧାରଣ ଲୋକଙ୍କୁ ଟିକା ପାଇଁ ବ୍ୟାପକ ପ୍ରସ୍ତୁତି। 60 ବର୍ଷରୁ ଅଧିକ ବୟସ୍କ, 45 ବର୍ଷରୁ ଅଧିକ ଗୁରୁତର ରୋଗୀ ନେବେ ଟିକା। ଭୁବନେଶ୍ୱରରେ 12 ସରକାରୀ ଓ 10 ଘରୋଇ ହସ୍ପିଟାଲରେ ହେବ ଟିକାକରଣ। ଘରୋଇ ହସ୍ପିଟାଲରେ ଟିକା ପାଇଁ ସୋମବାରରୁ ପଞ୍ଜୀକରଣ। କରୋନା ଟିକା ପାଇଁ ଏବେ ବି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ଡିଏମ୍ଇଟି କହିଲେ ସାଧାରଣ ଲୋକଙ୍କ ପ୍ରଶ୍ନ ଉତ୍ତର। କହିଲେ କୋଭାକ୍ସିନ୍ ଓ କୋଭିସିଲ୍ଡ ଲୋକଙ୍କ ପାଇଁ ହେଉଛି ଉପାଦେୟ। ଆଣ୍ଟିବଡି ଥିଲେ ବି ଟିକା ନେବା ଆବଶ୍ୟକ। ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ ଓଡ଼ିଆ ଜାତିର ବଡ଼ ପରିଚୟ ହେଉଛନ୍ତି ଜଗନ୍ନାଥ। ଯୋଜନାକୁ ସଫଳ କରିବା ସହ ସହଯୋଗ କରିଥିବା ପୁରୀବାସୀଙ୍କ ଧନ୍ୟବାଦ ପାଇଁ ଆଣିଲେ ତିନି ସଂକଳ୍ପ। ସମର୍ଥନ କଲେ ବିରୋଧୀ। ମୃତ୍ୟୁ ଆସେ ଏମିତି। ବାପା ଓ ଭଉଣୀ ସହ ମା ବିରଜାଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଚାଲିଗଲା 5 ବର୍ଷ ଶିଶୁର ଜୀବନ। ବେଆଇନ ଭାବେ ରାସ୍ତା କଡ଼ରେ ଚାଲିଥିଲା ଗଛ କଟା। ରାସ୍ତା ପାର ବେଳେ ବାଇକ୍ ଉପରେ ପଡ଼ିଗଲା ଗଛ। ଏବଂ ଆଜି ତୃତୀୟ ଦିନ ପାଇଁ ଭୁବନେଶ୍ୱର ଦେଶର ସବୁଠୁ ଉତ୍ତପ୍ତ ସହର। 40.6 ଡିଗ୍ରୀ ଛୁଇଁଲା ରାଜଧାନୀର ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, ଆଗାମୀ 3ରୁ 4 ଦିନ ବଢ଼ିପାରେ ତାତି।